ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି ଜାଗୃତି ଜାତୀୟ ନୃତ୍ୟ ଉତ୍ସବ। ଏହି ଅବସରରେ ଜାଗୃତି ସମ୍ମାନ ଓ ଯୁବ ସମ୍ମାନ 2026 ପ୍ରଦାନ କରାଯାଇଛି। ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ଜାଗୃତି ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଓ ବାଦନର ପ୍ରୋତ୍ସାହନ ପାଇଁ ଦୀର୍ଘ ବର୍ଷ ହେଲା ଏହି ଜାତୀୟ ଉତ୍ସବ ଆୟୋଜନ କରି ଆସୁଛି ଜାଗୃତି। 2 ଦିନ ଧରି ଆୟୋଜିତ ଏହି ଜାତୀୟ ଉତ୍ସବରେ ବିଭିନ୍ନ ରାଜ୍ୟର ନୃତ୍ୟଶିଳ୍ପୀ, ବିଭିନ୍ନ ଶାସ୍ତ୍ରୀୟ ଓ ଲୋକ ନୃତ୍ୟଶିଳ୍ପୀ ଯୋଗ ଦେଇଛନ୍ତି।
ଏବଂ ଶୁଭେଚ୍ଛା ଜଣାଇଲେ ମଧ୍ୟ ସମସ୍ତଙ୍କ ପାଇଁ ଆମର ଶୁଭେଚ୍ଛା ରହିବ। ସମସ୍ତଙ୍କୁ ଆଶୀର୍ବାଦ ଦେଇ ସୁଶ୍ରୀ ଶାନ୍ତିଙ୍କୁ ମଞ୍ଚରେ ସ୍ୱାଗତ କରିବୁ।
ଏଠାରେ ଜାଗୃତି କଲଚରାଲ ଏକାଡେମୀ ତରଫରୁ ଆମେ ଲଗାତାର 24 ବର୍ଷ ଧରି ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତକୁ ପ୍ରୋତ୍ସାହନ ଅଥବା ପ୍ରମୋଟ କରିବା ପାଇଁ ଏହି ନ୍ୟାସନାଲ୍ ଫେଷ୍ଟିଭାଲ ଅର୍ଗାନାଇଜ୍ କରିଆସୁଅଛୁ। ଆଣ୍ଡ ଏଥିରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଉଦ୍ଦେଶ୍ୟରେ ଏଇ ବର୍ଷ ଆମେ ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲଙ୍କୁ ସମ୍ମାନିତ କରୁଛୁ। ଆଣ୍ଡ ଏହା ସହିତ ବି ଓଡ଼ିଶୀ ନୃତ୍ୟକୁ ଏବଂ ଯୁବ ପ୍ରତିଭାକୁ ପ୍ରୋତ୍ସାହନ କରିବା ପାଇଁ ଆମର ଯୁବ ପ୍ରତିଭା ସମ୍ମାନ ବି ଦିଆଯାଉଅଛି। ଆଣ୍ଡ ଏଥିରେ ଆମର ବହୁତ ସିନିୟର ନୃତ୍ୟଶିଳ୍ପୀମାନଙ୍କୁ ଆସନ୍ତାକାଲି ସମ୍ମାନିତ କରାଯିବ।